ହଉ ସୁକାନ୍ତି, ଆରେ କୁଆଡେ ଗଲ? ଟିକେ ଜଲ୍ଦି ଆସ। ସୁକାନ୍ତି, ଆରେ ଟିକେ ଜଲ୍ଦି ଆସ।
କଣ ଠାକୁର ପୂଜା ସରିଲା?
ହଁ,
ମତେ କାହିଁକି ଡାକିଲ? ତମେ ପରା ଏବେ ମାଙ୍କ ମନ୍ଦିରକୁ ଯିବ।
ଇଏ ରାଣୀ ଘରେ ନାହିଁ କି?
ହଁ, ରାଣୀ ଘରେ ଅଛି।
ଘରେ ଅଛି। ମୁଁ ତ ପୂଜା କଲାବେଳେ ସେ ମୋ ପାଖରେ ନଥିଲା। ମୁଁ ତମକୁ କେତେ ଥର କହିଲିଣି, ପିଲା ଦିଟା ଗୋଟେ ସଂସ୍କାର ଶିଖାଅ। କିଛି ନହେଲେ ମୁଁ ଯେତେବେଳେ ଠାକୁର ପୂଜା କରୁଛି, ସେମାନେ ମୋ ପାଖରେ ଉପସ୍ଥିତ ରହିବା ଉଚିତ କି ନାହିଁ?
ସେଥିରେ ମତେ କଣ ପଚାରୁଛ?
ଏଇପାଇଁ ପଚାରୁଛି, ତମେ ହେଉଛ ସେମାନଙ୍କର ମା। ଏଇନେ ଫୁଲ ଗୁନ୍ଥୁଥିଲା, ପୂଜା କଲା ବେଳକୁ ନାହିଁ।
ନାହିଁ, କୁଆଡେ ଗଲା କି? ସିଏ ପରା ଘର ଭିତରେ ରେକର୍ଡ ଡ୍ୟାନ୍ସ କରୁଛି। ଟିଭି ଖୋଲି ଦେଇଛି, ତୋ ଝିଅ ଗୀତ ବଜେଇକି ନାଚୁଛି।
କେହି ନହେଲେ ବି ତମେ ତାକୁ ଟିକେ ଭୁଲ ଠିକ ବୁଝାଅ। ତମେ ଚାହିଁଲେ ରାଣୀ ସଂସ୍କାରୀ ହେବ, ତା ନହେଲେ।
ଏଇଠି ଦ୍ୱାରିକା ଅନାନି, ମୋ ନାତୁଣୀ କେବେ ବି ଭୁଲ ବାଟକୁ ଯିବନି। ତୁ ତା କଥା ଆଦୌ ଚିନ୍ତା କରିନି, ହେଲା?
ଆଜିକାଲି ସମୟ ଯାହା ହେଲାଣି ତମେ ଜାଣିନ ବୋଉ, ଝିଅଟିଏ ଜନ୍ମ ହବା ପରଠୁ ବାପା ମାଙ୍କ ଆଖିରୁ ନିଦ ହଜି ଯାଉଛି। ତମ ପୁଅ ଠିକ କଥା କହୁଛନ୍ତି, ରାଣୀକୁ ସେ ନାଚ ଗୀତ ଠାରୁ ଦୂରେଇ ରଖିବା ଦରକାର।
ହଉ, ତମେ ଟିକେ ରୁହ, ମୁଁ ରାଣୀକି ଡାକୁଛି। ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ କି? ରାଣୀ,
ଯାଉଛି ନନା। ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା ତତେ କଣ ପଚାରୁଛି?
ଇଲୋ, କହି ଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏକଥା ସତ। କିନ୍ତୁ
ଇରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆ ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ହେଲୋ ବୁଢୀ, ଶୁଣୁଛୁ ଟି? ଇଲୋ, ତୁ ସେଥିରୁ କଣ ପାଇବୁ ବା? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ।
କଣ କହିଲୁ? କଣ କହିଲୁ ତୁ?
ହଁ, ସେଇଆ ହବ। ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
ଇରେ, ସେଇ କଥା କହୁନୁ। ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? ଇଲୋ ନାତୁଣୀ, ତୋ ବାପକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁଟି। ଇଲୋ, ନାଚେ ବା।
ହଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।